ହାଇ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଗୋଟେ ତୋରଣ ପଟି ଡିଜାଇନ୍ ବନେଇବା। ଉଲ୍ ଅଛି 100 ଗ୍ରାମ, କ୍ରୋସିଆ ଅଛି 12 mm। ମୁଁ ନେଇଛି ଅରେଞ୍ଜ କଲର୍। ଆପଣ ଚାହିଁଲେ ଆପଣଙ୍କ ହିସାବରେ ଆପଣଙ୍କୁ ଯେଉଁ କଲର୍ ପସନ୍ଦ ସେଇ କଲର୍ ନେଇପାରିବେ। ଫାର୍ଷ୍ଟ ଆମେ ଗୋଟେ ଫାସ ପକାଇବା, ତାପରେ 26ଟା ଚେନ୍ ନେବା। 1 2 3 4 5 6 7 8 9 10 11 12 13 14 15 16 17 18 19 20 21 22 23 24 25 26। 26ଟା ଚେନ୍ ହେଇଗଲା। ତାପରେ ଆମେ ଡବଲ୍ କ୍ରୋସିଆ ବନେଇବା। 1 2 3 3, ଦୁଇଟା ଘର ଛାଡ଼ିକି ତିନିଟା ଘରେ ଆମେ ଡବଲ୍ କ୍ରୋସିଆ ବନେଇବା। ଏମିତି ସବୁ ଚେନ୍ରେ ଆମର ଡବଲ୍ କ୍ରୋସିଆ ବନିବ। ଗୋଟେ ଆମର ହେଇଗଲା। ତାପରେ ଆମେ ତିନିଟା ଚେନ୍ ନେବା। ତିନିଟା ଚେନ୍ ନେଲା ପରେ ତାକୁ ବୁଲେଇ ପୁଣି ଗୋଟେ ଚେନ୍ ଛାଡ଼ିକି, ଗୋଟେ ଚେନ୍ ଛାଡ଼ିକି ସେକେଣ୍ଡ ଚେନ୍ରେ ଡବଲ୍ କ୍ରୋସିଆ ବନେଇବା। ଚାରିଟା ଡବଲ୍ କ୍ରୋସିଆ ବନେଇବା। ଏ ଚେନ୍କୁ ମିଶାଇକି ଆମର ଚାରିଟା ଡବଲ୍ କ୍ରୋସିଆ ହେବ। ତାପରେ ଆମେ ଚାରିଟା ଚେନ୍ ନେବା। 1 2 3 4, 1 2 3 4 5 6 7 8, ସାତଟା ଘର ଛାଡ଼ିକି ଆଠଟା ଘରେ ଆମେ ଡବଲ୍ କ୍ରୋସିଆ ବନେଇବା। ଡବଲ୍ କ୍ରୋସିଆ ଆମେ 3 ରାଉଣ୍ଡ ବନେଇବା। ପୁଣି ଚାରିଟା ଚେନ୍ ନେବା। 1 2 3 4, ପୁଣି ଆଠଟା ଘର ଛାଡ଼ିକି ନଅଟା ଘରେ ଆମେ ଡବଲ୍ କ୍ରୋସିଆ ବନେଇବା। ପୁଣି ତିନିଟା ଚେନ୍, ଆମେ ଯେଉଁ ଡବଲ୍ କ୍ରୋସିଆ ବନେଇଥିଲେ ତାର ଉପରେ ଆମେ ଡବଲ୍ କ୍ରୋସିଆ ବନେଇବା। ଦେଖନ୍ତୁ, ଚାରିଟା ଡବଲ୍ କ୍ରୋସିଆ ହେଇଗଲା। ତାପରେ ଆମେ ନେବା ତିନିଟା ଚେନ୍। 1 2 3, ତିନିଟା ଚେନ୍ ନେଇକି ଦେଖନ୍ତୁ, ଆମେ ଏଇଟା ଯେଉଁ ବନେଇଥିଲେ ୟାରି ଫାର୍ଷ୍ଟରେ ଆମେ ଡବଲ୍ କ୍ରୋସିଆ ବନେଇବା। 1 2 3। ତାପରେ ଗୋଟେ ଚେନ୍, ତାପରେ ପୁଣି ଏପଟ ସାଇଡ଼୍ରେ ଆମେ ଡବଲ୍ କ୍ରୋସିଆ ବନେଇବା। ତାପରେ ପୁଣି ତିନିଟା ଚେନ୍ ବନେଇବା। 1 2 3, ପୁଣି ଡବଲ୍ କ୍ରୋସିଆ ବନେଇବା। ଯେଉଁ ଆମେ ଚାରିଟା ଡବଲ୍ କ୍ରୋସିଆ ବନେଇଥିଲେ ତାର ଉପରେ ଆମେ ପୁଣି ଡବଲ୍ କ୍ରୋସିଆ ବନେଇବା। ପୁଣି ତିନିଟା ଚେନ୍, 3, ପୁଣି ଡବଲ୍ କ୍ରୋସିଆ, ପୁଣି ଦୁଇଟା ଚେନ୍, ଦୁଇଟା ଚେନ୍ ପରେ ଡବଲ୍ କ୍ରୋସିଆ ବନେଇବା। ଏମିତି 3 ରାଉଣ୍ଡ ଆମର ଡବଲ୍ କ୍ରୋସିଆ ବନିବ। ପୁଣି ଗୋଟେ ଚେନ୍, ଦେଖନ୍ତୁ ଆ ମଝିରେ ଆମେ ବନେଇବା ଡବଲ୍ କ୍ରୋସିଆ। ପୁଣି ଗୋଟେ ଚେନ୍, ଦେଖନ୍ତୁ ଏପଟ ସାଇଡ଼୍ରେ ଚେନ୍ରେ ଡବଲ୍ କ୍ରୋସିଆ ବନିବ। ପୁଣି ଆମେ ଦୁଇଟା ଚେନ୍ ନେବା। 1 2, ତାପରେ ଆମେ ଡବଲ୍ କ୍ରୋସିଆ ବନେଇବା। ତାପରେ ଗୋଟେ ଚେନ୍ ନେବା, ପୁଣି ଆମେ ତାରି ଭିତରେ ଡବଲ୍ କ୍ରୋସିଆ ବନେଇବା।
ସାଇଡ଼୍ରେ ଆମର ଯେଉଁ ଚାରିଟା ଲେଖା ଡବଲ୍ କ୍ରୋସିଆ ହେଉଛି, ସେଟାକୁ ରିପିଟ୍ କରିବେ। ପୁଣି ଗୋଟେ ଚେନ୍, ପୁଣି ୟା ମଝିରେ ଆମେ ତିନିଟା ଡବଲ୍ କ୍ରୋସିଆ ବନେଇବା। ପୁଣି ଗୋଟିଏ ଚେନ୍, ତାପରେ ଡବଲ୍ କ୍ରୋସିଆ, ପୁଣି ଗୋଟିଏ ଚେନ୍, ଏପଟ ସାଇଡ଼୍ରେ ଡବଲ୍ କ୍ରୋସିଆ। ଆମର ଡବଲ୍ କ୍ରୋସିଆ 3 ରାଉଣ୍ଡ ନେବେ। ଏମିତି ଦେଖନ୍ତୁ, ରିପିଟ୍ କରିବେ। ଇଏ 1, 2, 3, 4, ଚାରିଟା ହେଲା। ତାପରେ ପୁଣି କମି କମି ଯିବ। ତାପରେ ଏପଟରେ କରିବେ ଗୋଟେ, ଦୁଇଟା, ତିନିଟା, ତାପରେ ଦୁଇଟା, ତାପରେ ପୁଣି ଗୋଟିଏ। ଏମିତି ହେଇକି ଫ୍ଲାୱାରଟା ଆମର ବନିବ। ଦେଖନ୍ତୁ, ମୁଁ ଦେଖେଇ ଦେଉଛି ଆଉ ଥରେ। ତାପରେ ଆପଣ ନେବେ ଦୁଇଟା ଚେନ୍। ଏଠି ଆମେ କରିବାନି, ୟା ମଝିରେ କରିବା। 1, 2, 3, 3 ରାଉଣ୍ଡ ନେଇକି ଆମେ ଡବଲ୍ କ୍ରୋସିଆ ବନେଇଲେ। ପୁଣି ଗୋଟେ ଚେନ୍, 1, 2, 3, 1, 2, 3। ଦେଖନ୍ତୁ, ଇଏ ଆମର ଚାରିଟା ଥିଲା। ତାପରେ 1, 2, 3, ତିନିଟା ହେଲା। ସେମିତି 1, 2, ଦୁଇଟା ହେବ, ତାପରେ ଗୋଟେ ହେବ। ଦେଖନ୍ତୁ, ଡିଜାଇନଟା ଆମର ହେଇଗଲା। ଡିଜାଇନଟା ଦେଖନ୍ତୁ, ଏଇଭଳିଆ ହେବ। ବହୁତ ସୁନ୍ଦର ଲାଗୁଛି। ଆପଣ ବହୁତ ସହଜରେ କରିପାରିବେ, କମ୍ ସମୟ ବି ଲାଗୁଛି, ଉଲ୍ ବି କମ୍ ଖାଉଛି। ତ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଡିଜାଇନଟା ବହୁତ ସୁନ୍ଦର ହେଇଛି।